ରାସ୍ତା ଉପରେ ନଦୀର ଭ୍ରମ। ପ୍ରବଳ ବର୍ଷା ଯୋଗୁଁ ଢେଙ୍କାନାଳ ସଦର ଭାପୁର ବଜାର ଉପରେ ଆଣ୍ଠୁଏ ପାଣି। ନିକଟସ୍ଥ ସାପୁଆ ନଦୀରେ ବର୍ଷା ଜଳ ଆସିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଦୃଶ୍ୟ ସଦର ବ୍ଲକ ଅନ୍ତର୍ଗତ ଛନ୍ଦେଶ ଅଞ୍ଚଳର। ସମ୍ପୂର୍ଣ୍ଣ ବଜାର ଜଳମଗ୍ନ ହୋଇଛି। ନିକଟସ୍ଥ ଇଚ୍ଛାପୁର ବୋଲୁଆସାହିଠାରେ ବର୍ଷା ଜଳ ଯୋଗୁଁ ଗାଁ ରାସ୍ତା ଧୋଇ ହୋଇଯାଇଛି। କାକୁଡ଼ି ଭାଗ, ହରିଡ଼ାପଶି ଆଦି ଗାଁ ମଧ୍ୟ ପ୍ରଭାବିତ ହୋଇଛି। ସେହିଭଳି ଆଉଖମା ନିକଟରେ ଥିବା ବ୍ରିଜ୍ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଅବିଶ୍ରାନ୍ତ ବର୍ଷା ଯୋଗୁଁ 55 ନମ୍ବର ଜାତୀୟ ରାଜପଥରେ ଉପରେ 4 ଫୁଟ ଉଚ୍ଚତାରେ ପାଣି ଯାଇଛି। ଗତକାଲି ସନ୍ଧ୍ୟାରୁ ଅନବରତ ବର୍ଷା ଲାଗି ରହିଥିବାରୁ 55 ନମ୍ବର ଜାତୀୟ ରାଜପଥର ମେରା ମେଣ୍ଡଲି ନିକଟରେ 5 ଫୁଟ ଉଚ୍ଚତାରେ ବର୍ଷା ପାଣି ଜମି ରହିଛି, ଯାହାଫଳରେ ରାସ୍ତା ମଝିରେ ବଡ଼ ବଡ଼ ଗାଡ଼ି, ଟ୍ରକ୍ ଆଦି ଅଟକି ରହିଛି। ଢେଙ୍କାନାଳରୁ ଅନୁଗୁଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନିକଟରେ 55 ନମ୍ବର ଜାତୀୟ ରାଜପଥର ଚାରି ଥାକି ରାସ୍ତା କାମ ସରିଛି। ହେଲେ ବର୍ଷା ହେଲେ ଗୋଟିଏ ପଟରୁ ଅନ୍ୟ ପଟକୁ ବର୍ଷା ପାଣି ଯାଉଥିବାରୁ ଅଧିକାଂଶ ସମୟରେ ସମ୍ପୃକ୍ତ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। କାମାକ୍ଷାନଗର ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.